Good morning. ତ ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାହୁଁ ଚାହୁଁ ଆମର ଆ ଭିତରେ 7 ଦିନ ହେଇଗଲାଣି। ଆଉ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ, 7 ଦିନରେ ଧୁଆ ଧୋଇ ସବୁ କପଡ଼ା ପତ୍ର ଏମିତି ସବୁ ଷ୍ଟାର୍ଟ ହେଇଯାଏ। ତ ବର୍ଷା ଆଜି ପ୍ରବଳ ବି ହେଉଛି। ଆଉ ବାହାର ଜାଗାରେ ତ ଜାଣିଥିବେ, ପୁରା ଜାଗା ସର୍ଟକଟ୍, ସବୁ ଧୁଆ ଧୋଇ କରି କେଉଁଠି କ'ଣ ଶୁଖା ହେବ। ତ ମୁଁ ପୁରା ଚିନ୍ତାରେ ପଡ଼ିଗଲାଣି କେମିତି କ'ଣ କରିବି। ତ ଧୋଇ ସାରିଲାଣି, ଗୋଟେ କୁଣ୍ଡ ପୁରା ଧୋଇ ସାରିଲାଣି। ଚାଲନ୍ତୁ ଦେଖେଇବି କେତେ ଧୁଆ ହେଇସାରିଲାଣି ଆଉ କେଉଁଠି ଶୁଖେଇବି, ମୋତେ ଗୋଟେ ଟେନସନ୍। ତ ବାହାରେ ଭାବୁଛି ସେମିତି ଆଡ଼ଜଷ୍ଟ କରି ପକେଇଦେବି, ପାଣି ନିଗିଡ଼ିଗଲା ପରେ ଘରେ ଆଣି ପକେଇବି। ଆଉ ଆମେ ଯେଉଁଦିନ ଯିବୁ ନା, ଘର ସାରା ପୁରା ତାର ଟାଣିକି ଶୁଖେଇ ଦେଇକି ପଳେଇବୁ। ତ ଏଇଆ ହେଉଛି କଥା। ତ ଚାଲନ୍ତୁ ଦେଖାଉଛି କେତେ ସାରା କପଡ଼ା। ତ ଦେଖିପାରୁଥିବେ, ଏଇ କୁଣ୍ଡଟା ମୁଁ ସଫା କରିକି ପୁରା ଥୋଇ ଦେଇଛି। ଆଉ ଏତକ ଅଛି, ତ ମାନେ ଏବେ ଧୁଆ ହେବ ଆହୁରି ପୁଣି। ତ ସେଇ ଯେଉଁ ଦୁଇଟା କୁଣ୍ଡ ଅଛି ତାକୁ ଛାଡ଼ିକି ଆହୁରି ପୁଣି ବହୁତ ସାରା ରହିଲେ, ମାନେ ସାର୍ଙ୍କର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଉ ମୁଁ ବି ମାନେ ବେଶୀ କପଡ଼ା ପତ୍ର ଘରୁ ଆସିଲା ବେଳେ ଆଣିନଥିଲି, ଯାହା ହଉ ଟିକେ କମ୍ ଅଛି। ଆଉ ସାର୍ଙ୍କର ବି ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ଆଉ ଗୁଡୁର କିଛିଟା ଅଛି, ଆଉ କ'ଣ ବେଡ଼ସିଟ୍ ବଗେରା ଦୁଇଟା ବେଡ଼ସିଟ୍ ଅଛି ଆହୁରି ଧୋଇବା ପାଇଁକି, ମାନେ ଯେଉଁଟା ପଡ଼ିଛି ଆଉ ଗୋଟେ ଅଛି। ହଁ, ବାପରେ, ଆହୁରି ଗୋଟେ ରହିଲାଣି। ଆଉ ଗୋଟେ ପୁଣି ବ୍ଲାଙ୍କେଟ୍ ଅଛି, ପତଲାଟେ ଅବଶ୍ୟ ସେଇଟା ଅଛି। ଆଉ ଏମିତି ବହୁତ ସାରା ଆହୁରି ରହିଲାଣି, ତାକୁ କାଲି ଆଉ ପରଦିନ ଏମିତି ଗଲାବେଳକୁ ଧୋଇକି ରହିବେ। ଆଉ ସବୁ କ'ଣ ଏଇ ଯେଉଁ ଗୋଡ଼ ପୋଛା ଏଇସବୁ ରହିଲାଣି। କ'ଣ କରିବି ମୁଁ ଜାଣିପାରୁନି, କେମିତି କ'ଣ ଷ୍ଟାର୍ଟ କରିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଧୁଆ ଧୋଇ।
ତ ଏଇଠି ମୋର ଯେଉଁଗୁଡ଼ା ସବୁ ଧୁଆ ଧୋଇ ହେଇଯାଇଥିଲା, ମୁଁ ତାକୁ ନେଇକି ପଳେଇ ଆସିଛି ବାହାରେ ଶୁଖେଇବା ପାଇଁକି। ଆଉ ଦେଖିପାରୁଥିବେ, ବର୍ଷା ତ ବାହାରେ ହେଉଛି, ଆଉ ଯେତିକି ଯାହା ଜାଗା ଅଛି ସେଇଥିରେ ସେମିତି ତାର ବାନ୍ଧିକି ଆଡ଼ଜଷ୍ଟ କରିକି ଶୁଖେଇଦେବା କଥା। ଆଉ ତ ମୁଁ ଏଇଠି ନେଇ ଆସିଛି, ସବୁତିକ ଚିପୁଡ଼ିକି ଶୁଖେଇଦେବି। ବାସ୍ ଖାଲି ଟିକେ ପବନ ବାଜିଗଲେ, ପାଣି ତା ଦେହରୁ ନିଗିଡ଼ି ଗଲେ ନା କପଡ଼ା ପତ୍ରରୁ, ମୁଁ ତାକୁ ନେଇ ଘରେ ପକେଇଦେବି। ତାପରେ ଫ୍ୟାନ୍ ଭାବୁଛି ଅନ୍ କରିଦେଲେ ସିଏ ଶୁଖିଯିବ, କାହିଁକିନା ଆହୁରି ବହୁତ ସାରା ବି କପଡ଼ା ରହିଲାଣି। ଆଉ ମଝିରେ ଆଉ ଗୋଟେ ଦିନ, ତାପରେ ଆମେ ଘରକୁ ପଳେଇବୁ। ତାପରେ ଆଉ ଧୋଇ ହେବନି କି ଶୁଖେଇବାକୁ ବି ଘରେ ପକେଇ ଦେଇ ଗଲାବେଳକୁ ସେ ପାଣି ନିଗିଡ଼ିକି ଚାରିଆଡ଼ ଇଏ ହେବ, ମାନେ ଅସନା ଅସନା ହେଇଯିବ। ତ ମୁଁ ଯାହା ଭାବୁଛି, ଏଠି ପାଣି ନିଗିଡ଼ି ଗଲା ପରେ, ଯେତିକି ଯାହା ଅଛି ପାଣି ନିଗିଡ଼ି ଗଲା ପରେ ମୁଁ ବାକି ଆଉ ସବୁ ଧୁଆ ଧୋଇ କରିବି। ସାର୍ଙ୍କର ତ ବିଲକୁଲ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆଉ ପୁଅର ବି ଅଧା ଅଛି, ମୋର ବି ଗୋଟେ ଗୋଟେ କେଉଁଠି ଥିବ। ମୋର ହେଇଯାଇଛି ପ୍ରାୟ, ଆଉ ଯଦି ଥିବ ଗୋଟେ ଗୋଟେ। ଆଉ ବେଡ଼ସିଟ୍ ବଗେରା ରହିଲାଣି। ଦେଖନ୍ତୁ, ଏତେ ସବୁ ଶୁଖେଇ ଦେଇଛି ସଫା କରିକି। ଆଉ ଯେତିକି ଯାହା ଶୁଖିଯିବ, ପାଣିଟା ହେଲେ ନିଗିଡ଼ି ଯାଉ, ତାପରେ ଦେଖିବା ଆଉ ସବୁ ସଫା କରିବା। ବାହାରେ ଦେଖନ୍ତୁ କେମିତି ହେଇଛି ପୁରା ପାଗ, ବର୍ଷା ବି ପକଉଛି ଝିପ୍ ଝିପ୍, ଏବେ ଟିକେ ଛାଡ଼ିଛି କିନ୍ତୁ ଝିପ୍ ଝିପ୍ ପକଉଛି।
ତ ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ଘଣ୍ଟାରେ 11ଟା ବାଜିବ ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇବାସ ଷ୍ଟାର୍ଟ କରିନି। ଯିବା ଜଲ୍ଦି ଜଲ୍ଦି ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇବାସ ଷ୍ଟାର୍ଟ କରିବା କ'ଣ, ମୁଁ ଏଇଠି ଭାତ ବସେଇଛି ଆଉ ଡାଲମା ବି ହେବ ନା। ତ ଏବେ ତ ଜାଣିଥିବେ, ପିଆଜ ରସୁଣ କିଛି ଖିଆ ହେବନି। ତ ପ୍ରାୟ ଟାଇମ୍ ଆମର ଭାତ, ଡାଲମା, ଡାଲି ଆଉ ନହେଲେ ଭଜା, କିଛି ଆଳୁ ଫାଳୁ ପକେଇଦିଏ ଏମିତି। ଆଜି ଡାଲମା କରିଦେବି। ତ ଲେଟ୍ ବି ଅଲରେଡ଼ି ହେଇଗଲାଣି, ସାର୍ ତାଙ୍କର ଡ୍ୟୁଟି ଯିବେ ଖାଇକି। ପରିବା ଫଟାଫଟ ଖାଇ, ସରି, ପରିବା ଫଟାଫଟ କାଟିଦେବା। ତ ଏଇଠି ଦେଖନ୍ତୁ, ଭାତ ମୋର ହେଇଯାଇଛି ଆଉ ଏଇଠି ଡାଲମା ବି ବସେଇ ଦେଇଛି। ବାସ୍ ଖାଲି ହେଇଗଲା ପରେ ଛୁଙ୍କ ଦିଆହେବ।
କ'ଣ ଗୋଟେ ଠକ୍ ଠକ୍ ସାଉଣ୍ଡ ହେଲାଣି। ଆରେ ହେ, ମୋ ପୁଅ ବୋଧେ ପଳେଇ ଆସିଲାଣି। ଆଉ
ଆସିଗଲ? ଇସ୍, ତମ ସାଙ୍ଗରେ ଆସିବ ମାନେ ଆଣିକି ଆସିବ। ତ ଏଇଠି ଦେଖନ୍ତୁ, ମୋର ଡାଲମା ରେଡ଼ି। ଏଠି ମୁଁ କ୍ଷୀର ବସେଇ ଦେଇଛି ଆଉ ଏଠି ଆଳୁ ସିଝେଇ ଦେଇଛି, ଗୋଟେ ଗୋଟେ ନା ଦୁଇଟା ସିଝେଇଛି, କାହିଁକିନା ଗୁଡୁ ମୁଁ ଜାଣିଛି ଜମା ବି ଖାଇବନି ଭାତ ଡାଲମା। ଆମେ କାକୁଡ଼ିର ସହିତ ଖାଇବୁ, ସିଏ ଖାଇବନି, ତ ତା ପାଇଁ ଗୋଟେ ଆଳୁ ସିଝେଇ ଦେଇଛି। ଗୁଡୁ ବାବା, ବାବା ହାଇ କର। କେମିତି ଦେଖାଯାଉଛି ଦେଖ। ହଉ ଚାଲ ଯିବା, ବର୍ଷା ହେଉଛି ବହୁତ ଜୋରେ। ରହ, ଯାଉଛି ରହ। ତ ବାହାରେ ଦେଖ, ବର୍ଷା ବହୁତ ହେଉଛି, ବର୍ଷା ପ୍ରବଳ।
ଗୁଡୁକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ମୁଁ ପଳେଇ ଆସିଲି ଘରକୁ। ତା ଭିତରେ ମୁଁ ଭାବିଲି ନାଇଁ, ଯାହା ସବୁ କାମ ଅଛି ତାକୁ ସାରିଦେବା ଫଟାଫଟ। ଆଉ ବାସନ ଧୁଆ ହେଇନଥିଲା, ବାସନ ସବୁ ମାଜିକି ସଫା କରିଦେବି ଆଉ ଘରଟା ଝାଡ଼ୁ କରିଦେବି। ତା ଭିତରେ ଟାଇମ୍ଟା କୁଆଡ଼େ ଚାଲିଯାଉଛି ଜଣା ହିଁ ପଡ଼ୁନି। ଦେଢ଼ ଘଣ୍ଟା ଟାଇମ୍ ରହୁଛି, କିନ୍ତୁ ବାଟରେ ଆସିଲା ବେଳକୁ କିଏ କେମିତି ଚିହ୍ନା ହେଇଯାଇଛନ୍ତି ଯେଉଁମାନେ, ତାଙ୍କ ସହିତ ଟିକେ କଥା ହେଇଯାଉଛୁ। ଏମିତିରେ ଟାଇମ୍ ସରିଯାଉଛି, ଜଣାପଡ଼ୁନି। ଆଉ ବାକି ଯାହା ଯେତିକି ଟାଇମ୍ ରହୁଛି, ମୁଁ ଫଟାଫଟ ଆସିକି ବାସନ କ୍ଲିନ୍ କରିଦେବି, ତାପରେ ଯାଇକି ଘର ଟିକେ ଝାଡ଼ୁ କରିଦେବି। ତାପରେ ଆଜି କିନ୍ତୁ ଯିବାକୁ ପଡ଼ିବନି ତାକୁ ଆଣିବାକୁ, କାହିଁକିନା ଆଉ ଜଣେ ଛୋଟ ପିଲା ଯାଉଛନ୍ତି ନା ଟ୍ୟୁସନ୍, ତା ବାପାଙ୍କ ସହିତ ସେ ପଳେଇ ଆସିବ ଆଜି। ତ ସେ ତାଙ୍କ ମାମା ଆଜି କହିଲେ ତୁମେ ଯାଅନି, ଆଉ ମୁଁ କହିଦେବି ତାଙ୍କ ବାପାଙ୍କ ସହିତ, ଏଥର ସବୁବେଳେ ପଳେଇ ଆସିବ। ଯାଉ, ମୋତେ ଆଉ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ତା ଭିତରେ ଏଇଠି ଅନ୍ଧାର ହେଇଗଲା। ମୁଁ ଆସି ତଳେ ୱେଟ୍ କରିଛି ଗୁଡୁକୁ। ଆଉ ଛୋଟ ପିଲା ଦେଖନ୍ତୁ, ଏଇଠି କିଛି ଜଣ ଖେଳୁଛନ୍ତି ବର୍ଷାରେ। ତ ଟିକେ ଟିକେ ବର୍ଷା ପକାଉଛି। ତାପରେ ଗୁଡୁ ବାବା ଏଇଠି ପଳେଇ ଆସିଲେ।
ତ ଏଇଠି ଗୁଡୁ ବାବାର ହର୍ଲିକ୍ସ ଏ ବିଣ୍ଡା ହେଇଗଲା, ତ ମୁଁ ତାତି ଥିଲା କ୍ଷୀରଟା ଢାଳିଦେଲି। ତ ଗୁଡୁ ବାବାର ଏଇଠି ହର୍ଲିକ୍ସ ଗୋଳା ହେଇଗଲା। ମୁଁ ଏଇଠି ଗୋଟେ କୁନି ଗିନାରେ ଚାହା ବସେଇ ଦେଇଛି, କାହିଁକିନା ମୁଁ ଚାହା ଏତେ ପିଏନି। ବର୍ଷା ହେଉଛି, ତଣ୍ଟି ଫଣ୍ଟି ଦରଜ ହେଉଛି, ତ ଟିକେ ପିଇଦେବି ବୋଲି ଭାବିଥିଲି, ବସେଇ ଦେଇଛି କୁନି ଗିନାରେ, ହେଲେ ସେ ଉତୁରି ଆସୁଛି ଖାଲି। ଏଇଠି ଦେଖନ୍ତୁ, ଗୋଟେ କୁନି ପିଲାଟା ଆମ ଘରକୁ ଆସିଯାଇଛି। ହାଇ କୁହ, ହାଇ ହାଇ କୁହ, ହାଇ କୁହ। ଇଏ ଆମର ଆସିଗଲେ ଆଗକୁ।
ଦେଖ, ସ୍ପାଇଡରମ୍ୟାନ।
ସ୍ପାଇଡର ମ୍ୟାନ୍, ଆଉ କିଛି କହୁନି, ଖାଲି ସ୍ପାଇଡର ମ୍ୟାନ୍। ହାଇ କୁହ କୃତିକା, ହାଇ କୁହ। ହାଇ।
ସ୍ପାଇଡରମ୍ୟାନ।
ତ ଇଏ ହଁ, ବହୁତ ସୁନ୍ଦର ହେଇଛି ଟିକେ।
ସ୍ପାଇଡରମ୍ୟାନ।
ହାଇ କୁହ, ତୁମ ନାଁ କ'ଣ କୁହ?
କୃତିକା। କୃତିକା।
କହ, ମୋ ନାଁ କହ। ଇସ୍, ମୁହଁ ମୋଡ଼ିଦେଲେ। କହ, ମୋ ନାଁ କୃତିକା।